ନାଥಂ ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୌ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ତ ଆପଣମାନେ ଗତ କାଲି ରାତ୍ର ସମୟରେ ଦର୍ଶନ କରିଛନ୍ତି ହେରା ପଞ୍ଚମୀ ଏବଂ ହେରା ପଞ୍ଚମୀର ନୀତିକୁ ଆପଣମାନେ ଦେଖିଛନ୍ତି। ଏବଂ ଆଜି ରଥ ଦକ୍ଷିଣ ମୋଡ଼ ହେବେ। ନିଶ୍ଚିତ ଭାବରେ ସେ ସମସ୍ତ ଦୃଶ୍ୟକୁ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ। ତ ଏବେ ଆସନ୍ତୁ ଆମେମାନେ ଜାଣିବା ଆଡ଼ପ ଅଭଡ଼ା। ଆଡ଼ପ ଅଭଡ଼ା ସମ୍ପର୍କରେ ଯେତେବେଳେ ଆମେମାନେ ଚର୍ଚ୍ଚା କରିବା, ନିଶ୍ଚିତ ଭାବରେ ଆଡ଼ପ ଅବଢ଼ା, ନୀଳାଚଳ ଅବଢ଼ା, ଆପଣମାନେ ଆସନ୍ତି, ମହାପ୍ରସାଦକୁ ସେବନ କରନ୍ତି, କିନ୍ତୁ ଏଠି ବି ସେଇ ମହାପ୍ରସାଦ। ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଏ କଥାକୁ ଚର୍ଚ୍ଚା କରିବା। ଏପଟେ ଦେଖନ୍ତୁ ପତିତପାବନ ନାରାୟଣଙ୍କର, ଆମର ପତିତପାବନ ନାରାୟଣଙ୍କର କିପରି ଭାବରେ ନୀତି ମଧ୍ୟ ଚାଲିଛି। ଏବଂ ଏପଟେ ଗୁଣ୍ଡିଚା ଘରୁ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ମଧ୍ୟ ପ୍ରବଳ ଭିଡ଼। ସମସ୍ତେ ଏଠି ଭିଡ଼, ସେଠି ଭିଡ଼। ଇଏ ଗୋଟେ ମାନେ ଦୁର୍ଲଭ କଥା, ଏଠି ଭିଡ଼, ସେଠି ମଧ୍ୟ ଭିଡ଼। ଭକ୍ତ ଗୋଟେ ଆନନ୍ଦର ସହିତ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ଆଡ଼ପ ଅବଢ଼ା ସମ୍ପର୍କରେ ଚର୍ଚ୍ଚା ତ କରିବା, ଆଗ ଆଡ଼ପ ମଣ୍ଡପର ମାହାତ୍ମ୍ୟ ସମ୍ପର୍କରେ ଜାଣିବାକୁ ପଡ଼ିବ ଆମକୁ। ଆଡ଼ପ ମଣ୍ଡପର ମାହାତ୍ମ୍ୟ ଜାଣିଲେ ଯାଇକରି ତାପରେ ଆଡ଼ପ ଅବଢ଼ା ସମ୍ପର୍କରେ ଆମକୁ ଜାଣିଲେ ଭଲ ଲାଗିବ। ଯେଉଁ ଆଡ଼ପ ମଣ୍ଡପ ପ୍ରଭୁଙ୍କର, ଏଇଠି ଦେଖନ୍ତୁ, ଆଡ଼ପ ମଣ୍ଡପରୁ ଦର୍ଶନ ସାରିକିରି ଭକ୍ତ ଫେରୁଛନ୍ତି। ମହାପ୍ରଭୁ ଗଲେ, ଲକ୍ଷ୍ମୀଙ୍କି ନେଲେନି, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଲେ ନାହିଁ ନା ନାହିଁ। ଆଜି ଦେଖନ୍ତୁ ଭକ୍ତମାନେ କେତେ ବ୍ୟାକୁଳ ଆଡ଼ପ ଦର୍ଶନ ପାଇଁ, ଆଡ଼ପ ଅଭଡ଼ା ପାଇଁ। ଭକ୍ତମାନେ କହୁଛନ୍ତି, ପ୍ରଭୁ କେତେ ଦୂରୁ ମୁହିଁ ଆସିଛି ଧାଇଁ, କାଳିଆ ତୋ ଦର୍ଶନ ଟିକକ ପାଇଁ। କେବଳ ଦର୍ଶନ ଟିକେ ପାଇଁ, ଆଡ଼ପ ଦର୍ଶନ ପାଇଁ, ଆଡ଼ପ ଅବଢ଼ା ପାଇଁ ପ୍ରଭୁ ମୁଁ ଆସିଛି।
ଶ୍ରୀମନ୍ଦିରରେ ତୋତେ 12 ବରଷରେ ଦେଖିଦେଲେ ଯାହା, ଆଡ଼ପ ମଣ୍ଡପେ ଥରେ ଦେଖିଦେଲେ ପୁଣ୍ୟରେ ତାହା। ସେଠି ପ୍ରଭୁ ନୀଳାଦ୍ରୌ 10 ବର୍ଷ ଆଣି ପରା ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାत् ପୁଣ୍ୟಂ ରାତ୍ରୌ ଦଶଗୁଣಂ ଭବେତ୍। ସେଇ ନ୍ୟାୟରେ ଏତେ ମହିମା ଆଡ଼ପ ମଣ୍ଡପ ଦର୍ଶନର। ଏବଂ କେତେ କିଏ ଆସୁଛନ୍ତି, କେତେ ସାଧୁ ସନ୍ଥ ଭକତ ଆସନ୍ତି, କେତେ ସାଧୁ ସନ୍ଥ ଭକ୍ତ ଆସୁଛନ୍ତି ଆଡ଼ପେ ଦର୍ଶନ ପାଇଁ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରିବି, ଏ ପ୍ରଭୁଙ୍କର ଜନ୍ମବେଦୀ। ଏବଂ ଶରଧା ବାଲିରେ ଟିକେ ଗଡ଼ିବେ, ଶରଧା ବାଲିକୁ ଟିକେ ମଥାରେ ଲଗେଇବେ। ଏ ଶରଧା ବାଲିର ଏତେ ମହିମା, ଶରଧା ବାଲି ତାର ନାମ। ଏବଂ ଭକ୍ତ କାହିଁକି ଯାଆନ୍ତି ଜାଣନ୍ତି? ଆଡ଼ପ ମଣ୍ଡପେ ଆଡ଼ ନୟନରେ ପ୍ରଭୁ, ଭକ୍ତ କହୁଛି ଆଡ଼ପ ମଣ୍ଡପରେ ମୋତେ ଟିକେ ଆଡ଼ ନୟନରେ ଚାହିଁ ଦିଅନ୍ତୁ ଆପଣ। ମୁଁ ତ ଚାହିଁଛି ପ୍ରଭୁ, ଆପଣ ମୋତେ ଟିକେ ଚାହିଁ ଦିଅନ୍ତୁ। ଟିକିଏ ଚାହିଁଦେଲେ ପୁରା କେତେ କ'ଣ ହେଇଯିବ। ଆପଣ ଟିକିଏ ଚାହିଁ ଦିଅନ୍ତୁ, ଆଉ ମୋର ଦୁଃଖ ରହିବନି ଠାକୁରେ। କେତେ ଆଶା ନେଇ ଆସିଛି ଆପଣଙ୍କ ପାଖକୁ, ଆଡ଼ପ ମଣ୍ଡପକୁ। ହେ ମହାପ୍ରଭୁ, ଏ ସଂସାର ହେଉଛି ପାପର ସଂସାର। ଭକ୍ତ କହୁଛି ପାପର ସଂସାରେ ପୁଣ୍ୟର ଭଣ୍ଡାର ଏକାରେ ତୁହି କାଳିଆ। ଏ ସଂସାର ହେଉଛି ପାପ ସଂସାର, ଆପଣ ପୁଣ୍ୟର ଭଣ୍ଡାର ପ୍ରଭୁ, ପୁଣ୍ୟର ଧାମ ଏକମାତ୍ର ପ୍ରଭୁ ହେ କାଳିଆ ଠାକୁର। ଆଉ ଆପଣ ହିଁ ପାପ ପୁଣ୍ୟକୁ ବିଚାର କରନ୍ତି ପ୍ରଭୁ। ହେ ଜଗତ ସାଇଁ, ହେ ଜଗତ ସାଇଁ, ହେ କୃପାଳୁ, ଆପଣଙ୍କର ଲୀଳା ବଡ଼ ବିଚିତ୍ର। ଜୟ ଜଗନ୍ନାଥ ଟିଭି ଲାଗିଛି। ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ ସକାଳୁ ସକାଳୁ ଏ ଶ୍ରୀକ୍ଷେତ୍ର ଶରଧାବାଲିର ପରିବେଶକୁ, ଦୃଶ୍ୟକୁ ଏବଂ ଏପଟେ ସିଂହଦ୍ୱାରର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଅତି ସୁନ୍ଦର ଭାବରେ ଭିଡ଼ ଲାଗିଛି। ଶରଧାବାଲିରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭିଡ଼, ଏପଟେ ମଧ୍ୟ ଭିଡ଼, ଲୋକ ଫାଙ୍କା ନାହାନ୍ତି। ଏ ବର୍ଷ ଗୋଟେ କ'ଣ ଦୁର୍ଲଭ ମାନେ ବିଚିତ୍ର ଲାଗୁଛି, ଲୋକ ଫାଙ୍କା ନାହାନ୍ତି, ଦୁଇପଟେ ଦର୍ଶନ ଚାଲିଛି। ତ ଆଡ଼ପ ମଣ୍ଡପର ମାହାତ୍ମ୍ୟ କ'ଣ? ଇଏ ଆଡ଼ପ ମଣ୍ଡପର ମହିମା କ'ଣ? ପରମାରାଧ୍ୟ ଆମ ମହାପ୍ରଭୁ ଏଇଠି ଦେଖନ୍ତୁ, ମାଙ୍କର ଦର୍ଶନ ହେଲାଣି। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଜଗତରେ ଅନ୍ନଦାୟିନୀ। ମା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ ମୁହଁ ଶୁଖେଇକିରି ବସିଛନ୍ତି। ଦେଖିଲେ ମାଙ୍କର ମୁହଁ ଶୁଖି ଯାଇଛି କାହିଁକି? ମା କହୁଛନ୍ତି ପ୍ରଭୁ କ'ଣ ହେଇ ଆପଣଙ୍କୁ କ'ଣ ବୋଲି ଭାବିକିରି ମୋ ବାପା ଆପଣଙ୍କ ସହିତ ବାହାଘର କରିଥିଲେ, ଆଉ ମୁଁ କେଉଁ ଘରର ଝିଅ? ମୁଁ ବରୁଣ ରାଜାଙ୍କର ଝିଅ। ଅନ୍ତର୍ଯାମୀ ବୋଲି ବିଭା ଦେଲେ ବାପା, ଚିହ୍ନିଲନି ଦିନେ ଅନ୍ତର। ଲକ୍ଷ୍ମୀ ଆସିଲା ଦିନ କହିବେ ଆପଣ ଅନ୍ତର୍ଯାମୀ, ସେଇଥିପାଇଁ ମୋ ବାପା ଆପଣଙ୍କ ସହିତ ବାହାଘର କରିଥିଲେ, କିନ୍ତୁ ଆପଣ ମୋ ଅନ୍ତର କଥା ଦିନେ ବୁଝିଲେନି। ଅନ୍ତର୍ଯାମୀ ହିଁ ଜଗତ ଜନଙ୍କର ଅନ୍ତର କଥା ଆପଣ ଜାଣିପାରୁଛନ୍ତି, ବୁଝୁଛନ୍ତି, ହେଲେ ନିଜ ସ୍ତ୍ରୀ କଥା ଟିକେ ବୁଝିଲେନି।
ଲକ୍ଷ୍ମୀକାନ୍ତ ବୋଲି ନାମଟି ବହିଲ, କଲ କାମ କେବେ କାନ୍ତର। ଲକ୍ଷ୍ମୀ ସାନ୍ତାଣୀ କହିବେ, ମୋତେ ବାହା ହେଲେ ବୋଲି ପ୍ରଭୁ ଆପଣ ମୋ ପାଣି ଗ୍ରହଣ କଲେ ବୋଲି ଲକ୍ଷ୍ମୀକାନ୍ତ ନାମ ଆପଣଙ୍କର ହେଲା। ହେଲେ ଠାକୁରେ ଇଏ କ'ଣ ହେଲା, କ'ଣ କଲେ? କାନ୍ତ ଭଳିଆ ଦିନେ ହେଲେ ଆପଣ କାମ କରିଛନ୍ତି? ସ୍ୱାମୀ ଭଳିଆ ଦିନେ ହେଲେ ଆପଣ କାମ କରିଛନ୍ତି? ମା ସାଆନ୍ତାଣୀ ଅଛନ୍ତି ତୋରଣରେ। ନୀଳାଦ୍ରି ବିଜୟ ଦିନ ସେଦିନ ସମାଧାନ ହେବ ଇଏ ଝଗଡ଼ାର। ତ ଏଠି ଦୁର୍ଲଭ ଦେଖନ୍ତୁ, ଆଡ଼ପ ଦର୍ଶନ କରି ଆଡ଼ପ ମଣ୍ଡପରେ ଭକ୍ତମାନେ ଆଜି ଆସୁଛନ୍ତି ଏବଂ ଆଡ଼ପ ଅବଢ଼ା ସମ୍ପର୍କରେ ତ ଚର୍ଚ୍ଚା କରିବା, କିନ୍ତୁ ଆଡ଼ପ ଅବଢ଼ା ସମ୍ପର୍କରେ ଚର୍ଚ୍ଚା, ଆଡ଼ପ ଅବଢ଼ା, କିନ୍ତୁ ତା ପୂର୍ବରୁ ଟିକେ ଆଡ଼ପ ମଣ୍ଡପର ମାହାତ୍ମ୍ୟକୁ ଜାଣିବାକୁ ପଡ଼ିବ। ସିଧାସଳଖ ଆଡ଼ପ ଅବଢ଼ା ସମ୍ପର୍କରେ ଚର୍ଚ୍ଚା କଲେ ବୁଝି ହେବନି। ଟିକିଏ ଆମକୁ ଆଡ଼ପ ମଣ୍ଡପର ମାହାତ୍ମ୍ୟକୁ ମଧ୍ୟ ଜାଣିବାକୁ ପଡ଼ିବ। ସେ ଆଡ଼ପ ମଣ୍ଡପ କ'ଣ? ତ ମହାପୁରୁଷ ଯେହେତୁ ହେଉଛନ୍ତି ଜଗତର ମାଲିକ, ଜଗନ୍ନାଥ ତାଙ୍କର ନାମ, ସେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ପତି ଏବଂ ମାନେ ବୈଷ୍ଣବମାନଙ୍କର ମତରେ ସେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ପତି। ତାଙ୍କୁ କିଏ ନାରାୟଣ କୁହନ୍ତି, ତାଙ୍କୁ କିଏ ଦେବୀ କୁହନ୍ତି, ତାଙ୍କୁ କିଏ ଗଣପତି କୁହନ୍ତି, ତାଙ୍କୁ କିଏ ସୂର୍ଯ୍ୟ କହନ୍ତି। ଜଗତ ମାଲିକ। ତ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବିଷ୍ଣୁ ବା ନାରାୟଣଙ୍କର ପ୍ରଭୁ ନିଜେ ହେଉଛନ୍ତି ଅବତାର ଏବଂ ଅବତାରୀ। ତ ଯୁଗେ ଯୁଗେ ମାନେ ଦେଖନ୍ତୁ, ଦାରୁ ବିଗ୍ରହଧାରୀ ଯୁଗାବତାର ଶ୍ରେଷ୍ଠ ପୁରୁଷ ବା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଅବତାରୀ ଏ ଜଗନ୍ନାଥ ଏତ ହିଁ ଅବତାର ଜାତ। ମହାପ୍ରଭୁ ହେଉଛନ୍ତି ପ୍ରଭୁଙ୍କ ଠାରୁ ହିଁ ସବୁ ମାନେ ଅବତାର ସୃଷ୍ଟି। ଏ କଥା ତ ଆମେ କହିଦେଲେ ହେବନି। ଆମର ଜଗନ୍ନାଥ ଚରିତାମୃତ ଯେଉଁ ଗୋଟେ ଗ୍ରନ୍ଥଟିଏ ରହିଛି, ଆମର ପ୍ରାଚୀନ କବି ଯିଏକି ହେଉଛନ୍ତି ଦିବାକର ଦାସ, ତାଙ୍କର ସେ ଏଇ ଗ୍ରନ୍ଥରେ ମଧ୍ୟ ଲେଖିଛନ୍ତି। କେବଳ ସେତିକି ନୁହଁ, ଆମର ପୁରାଣକୁ ଯଦି ଦେଖିବା, ସ୍କନ୍ଦ ପୁରାଣକୁ, ସ୍କନ୍ଦ ପୁରାଣରେ ସ୍ପଷ୍ଟ, ସ୍କନ୍ଦ ପୁରାଣରେ ଅତି ସ୍ପଷ୍ଟ ଭାବରେ ଏଇଠି ଆମର ଉଲ୍ଲେଖ ଅଛି କ'ଣ ନା, ପ୍ରଭୁଙ୍କ ଠାରୁ ହିଁ ସମସ୍ତ ଅବତାର, ପ୍ରଭୁଙ୍କ ଠାରୁ ହିଁ ସମସ୍ତ ଅବତାର ସୃଷ୍ଟି। କିପରି, କେମିତି ନା, ଏଠି ମହାପ୍ରଭୁ କରୁଛନ୍ତି କ'ଣ ନା, ମାନେ ପ୍ରଭୁଙ୍କର ଏଠି ଯେତେ ରୂପ, ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାରା କୃତଃ ପୁରା, ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବି ପୁରା ତେ କଥିତା ମୟା। ସ୍କନ୍ଦ ପୁରାଣ କହୁଛନ୍ତି ପୁରୁଷୋତ୍ତମ ମାହାତ୍ମ୍ୟ ଆମର 85 58 ଅଧ୍ୟାୟ, 58 ଅଧ୍ୟାୟରେ 10, 11, 12, 13, 14 ଏ ଶ୍ଲୋକରେ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ଏ ପୁରୁଷୋତ୍ତମ କ୍ଷେତ୍ର, ଏ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମ, ଇଏ ହେଉଛି ସୃଷ୍ଟିର ମୂଳ ସ୍ଥାନ। ପରବ୍ରହ୍ମଙ୍କର ଏହିଠାରୁ ସୃଷ୍ଟି ରକ୍ଷାର୍ଥେ ମତ୍ସ୍ୟ କୁର୍ମାଦି ଦଶ ମହିତାବତାରା ମଦନୁଗ୍ରହାଦର ମଦନ ଗୋପାଳ। ଏଇଠାରୁ ହିଁ ସମସ୍ତ ରୂପ ଏବଂ ଏଇଠୁ ପ୍ରଭୁ ସବୁ ରୂପ ଧାରଣ କରିକିରି ଯାଆନ୍ତି। ସମସ୍ତ କାର୍ଯ୍ୟକୁ କରିବା ପରେ ପୁଣି ଏଇ ସ୍ଥାନକୁ ଫେରି ଆସନ୍ତି, ଏଇଠି ନିବାସ କରନ୍ତି। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଦଶାବତାରଙ୍କର ଦର୍ଶନର ଫଳ ଲାଭ ହୋଇଥାଏ।
ଆଉ ସେଇଥିପାଇଁ ତ ଦେଖିବେ ଆଉ ଗୋଟେ ତତ୍ତ୍ୱ କଥାଟି ଏଠି କ'ଣ ବାହାରିକିରି ଆସେ ନା, ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘରେ ଦଶାବତାରଙ୍କ ପଟିର ନବମ ସ୍ଥାନରେ ସେଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ବୁଦ୍ଧ ନାହାନ୍ତି। ଏହାର ଅର୍ଥ ଆମେ ଦେଖନ୍ତୁ, ଆମେ ଯେଉଁ ବୁଦ୍ଧାଙ୍କୁ ଦେଖୁଛେ ସେ ବୁଦ୍ଧା ଆମ ବୁଦ୍ଧା ନୁହନ୍ତି। କାରଣ ଆମ ଶାସ୍ତ୍ରରେ ଯେଉଁ ବୁଦ୍ଧାଙ୍କର ବର୍ଣ୍ଣନା ଅଛି ତାଙ୍କ ସହିତ କୌଣସି କିଛି ମିଶୁନି, ମାନେ ପ୍ରାଚୀନ ଶାସ୍ତ୍ରକୁ ଯଦି ଦେଖିବା। ଏଥିପାଇଁ ଆମର ନବମ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କେଉଁ ଅନାଦି କାଳରୁ। ଭଣ୍ଡାର ଘରେ ଯେଉଁ ଦଶାବତାର ପଟି ରହିଛି ଏଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। କେବଳ ସେତିକି ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ ଖୁମ୍ଭ ପାର୍ଶ୍ୱରେ ଦଶାବତାରଙ୍କ ମଧ୍ୟରେ ନବମ ସ୍ଥାନରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ଏବଂ କେବଳ ସେତିକି ନୁହଁ, ଇଏ ତ କହିଦେଲେ ହେବନି, ଆମର ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ମଧ୍ୟ ଦଶାବତାରଙ୍କର ଯେଉଁ ସ୍ତୁତି ଗାନ କରାଯାଇଛି, ସେ ଧ୍ୟାନରେ ନବମ ସ୍ଥାନରେ ସେଠି ବୁଦ୍ଧଙ୍କର ସ୍ତୁତି କରାଯାଇନି, ଜଗନ୍ନାଥ ମହାପ୍ରଭୁଙ୍କର ହିଁ ସ୍ତୁତି କରାଯାଇଛି। ଅଦ୍ୱିତୀୟ ପରାର୍ଦ୍ଧସ୍ୟ ପ୍ରମା ପୂରଣକାରିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ପ୍ରଭୁ ଆପଣ ହେଉଛନ୍ତି ବୁଦ୍ଧ, ଆପଣ ହେଉଛନ୍ତି ବୁଦ୍ଧ ନା ନାଇଁ? ତେଣୁ ପ୍ରଭୁ ହିଁ ହେଉଛନ୍ତି ସବୁ ରୂପ ହିଁ ଏଇଠୁ ଧାରଣ କରନ୍ତି, ଲୀଳାମୟ ମହାପ୍ରଭୁ। ଏବଂ ଏଠି ଦେଖନ୍ତୁ କେତେ ଭକ୍ତ ଦର୍ଶନ ସାରିକିରି ଅନବରତ ଅହର୍ନିଶି ପ୍ରସ୍ଥାନ କରୁଛନ୍ତି। ଏପଟେ କାଠ ବୁହା ହେଇକିରି ଯାଉଛି କାନ୍ଧରେ, ମୁଣ୍ଡରେ। ତ ଆଜି ଆପଣମାନେ ଦେଖିପାରିବେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ। ଏବଂ ଆଜି ବଡ଼ଦେଉଳ, ଆଜି ଆମର ମହାପ୍ରଭୁଙ୍କ ପାଖରେ ଆଡ଼ପ ମଣ୍ଡପରେ ଆଜି ଗୋଟେ ସର୍ବାଙ୍ଗ ରହିଛି, ଯାହାକି ଓଡ଼ିଆ ମଠର ସର୍ବାଙ୍ଗ, ବଡ଼ ସର୍ବାଙ୍ଗ ଏଇଟା। ଏବଂ ସର୍ବାଙ୍ଗ କ'ଣ କି କୋଡ଼ୁଆରେ ମାନେ କେତେ ଚନ୍ଦନ ଘୋରା ହେବ, ପ୍ରବଳ ଚନ୍ଦନ ଘୋରା ହେବ। ଆଉ ସେ ଚନ୍ଦନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ତେଣୁ ଏବଂ ଦେଖନ୍ତୁ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଆଡ଼ପ ମଣ୍ଡପ, ମାନେ ମହାପ୍ରଭୁଙ୍କ ବିଷୟରେ ଯେଉଁ କଥା କୁହାଗଲା, ଅବତାରୀ ଏ ଜଗନ୍ନାଥ ଏତହୁଁ ଅବତାର ଜାତ। ଅବତାରୀ ହେଉଛନ୍ତି ମହାପ୍ରଭୁ, ତାଙ୍କ ଠାରୁ ସମସ୍ତେ। ମହାପୁରୁ କାହାଠୁ ନୁହଁ, ମହାପୁରୁଙ୍କ ଠାରୁ ସମସ୍ତେ। ମାଲିକ ହେଉଛନ୍ତି ଆମ କାଳିଆ ଠାକୁର, ଅର୍ଥାତ୍ କୋଟି କୈବଲ୍ୟନାଥ ମହାପ୍ରଭୁ ହେଲେ ଆମର ଓଡ଼ିଶାର ଇଷ୍ଟଦେବ, ପୁଣି ଜଣେ ଅବତାରୀ ପୁରୁଷ, ଯିଏ ସକଳ ପ୍ରକାର ବିଘ୍ନର ନାଶକାରକ, ସୃଷ୍ଟି ରକ୍ଷା ଲାଗି ଦାରୁ ବ୍ରହ୍ମ ରୂପେ ବା ଦାରୁ ବିଗ୍ରହଧାରୀ ରୂପେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ, ସର୍ବପୂଜିତ। ଏବଂ ଏ କ୍ଷେତ୍ର ମଧ୍ୟ ତ ମାନେ ବିଶ୍ୱବିଖ୍ୟାତ କ୍ଷେତ୍ର, ଚାରି ଧାମ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଧାମ ଏହାକୁ। ଏବଂ ଦେଖନ୍ତୁ ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ରର କଥା ଗାଥା ଯେମିତି ମହିମାନ୍ୱିତ, ପୁରାଣ ପ୍ରସିଦ୍ଧ, ଠିକ୍ ସେହିପରି ଆମର ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥିତ ଅନେକ ପବିତ୍ର ସ୍ଥାନ ରହିଛି, ଯାହାକି ସ୍ୱୟଂ ମହିମାରେ ମହିମାନ୍ୱିତ ଏବଂ ପ୍ରସିଦ୍ଧ। ମହାପ୍ରଭୁଙ୍କୁ ନେଇକିରି, ପ୍ରଭୁଙ୍କୁ ନେଇକିରି ସବୁ ନା, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ସମସ୍ତଙ୍କର ମହିମା। ତ ଏମାନଙ୍କ ମହନୀୟତା ନିଶ୍ଚିତ ଭାବରେ। ଏବଂ ଦେଖନ୍ତୁ ଜନଶ୍ରୁତି କହେ, ଶ୍ରୀମନ୍ଦିର ସତ୍ୟଲିପି ମଧ୍ୟ କୁହନ୍ତି, ପଞ୍ଚକୋଶନ ଆମର ପଞ୍ଚକୋଶ ଯୋଜନ ବ୍ୟାପୀ ଶ୍ରୀକ୍ଷେତ୍ରରେ ଆନୁମାନିକ 115 ଗୋଟି ସ୍ଥାନର ଅବସ୍ଥିତି, ମାନେ ଇଏ ଅବସ୍ଥିତ ଯେଉଁ ମଣ୍ଡପଠୁ ମଠ ପର୍ଯ୍ୟନ୍ତ ଏବଂ ବିଭିନ୍ନ ମନ୍ଦିରରେ ବିରାଜିତ ଦିଅଁମାନେ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପୂଜା ପଦ୍ଧତି ନୀତିକାନ୍ତି ସହ ଅଙ୍ଗାଙ୍ଗୀ ଭାବରେ ସଂଶ୍ଳିଷ୍ଟ 115ଟା ଜାଗା ଏମିତି ଅଛି। କେତେଟା ଲୁପ୍ତ ହେଇଗଲାଣି ବର୍ତ୍ତମାନ, କେତେଟା ଅଛି, କିନ୍ତୁ ମା ମହିମା ତ ରହିବ ନା ସେହିପରି ଭାବରେ। 115ଟା ଜାଗା। ଏବଂ ଦେଖନ୍ତୁ, ସିଏ ତେଣିକି ସରୋବର ହଉ, ମାନେ ପୋଖରୀ ହଉ, କିମ୍ବା ତୀର୍ଥସ୍ଥଳ ହଉ, କିମ୍ବା ମଠ ହଉ, ଆଶ୍ରମ ହଉ, କିମ୍ବା ମଣ୍ଡପ ହଉ, ସକଳ ମହାପ୍ରଭୁଙ୍କ ନୀତିକାନ୍ତି ଲୀଳା ଖେଳାରେ ପ୍ରମୁଖ ଭୂମିକା ନିର୍ବାହ କରି ଆସୁଛନ୍ତି କାଳ କାଳରେ। ତେଣୁ ଏଇ ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ଥିବା ଯେଉଁ ଆମର ଷୋଡ଼ଶ ମଣ୍ଡପର କାର୍ଯ୍ୟାବଳୀ ନିଶ୍ଚିତ ଭାବରେ ବିଶେଷତଃ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରୀମନ୍ଦିର ରତ୍ନସିଂହାସନରେ ଅଧିଷ୍ଠିତ ଦାରୁ ବିଗ୍ରହଙ୍କର ପରମ୍ପରା, ପୂଜା ପଦ୍ଧତି, ପର୍ବପର୍ବାଣୀ, ବେଶଭୂଷା, ଏଠି ଫୁଲଠୁ ଆରମ୍ଭ କରିକିରି ତୁଳସୀ ପର୍ଯ୍ୟନ୍ତ, ଚନ୍ଦନ ଲାଗି ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟକଳାପରେ ଷୋଡ଼ଶ ମଣ୍ଡପର ଅନ୍ତର୍ଭୁକ୍ତ ଅନିବାର୍ଯ୍ୟ ଥାଏ। କାରଣ ଆମର ଶଙ୍ଖକ୍ଷେତ୍ର ଏବଂ ଶ୍ରୀମନ୍ଦିର ମହତ୍ଵ ବୃଦ୍ଧିରେ ଏମାନେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଥାନ୍ତି। ବସ୍ତୁତଃ ସେମିତି ଦେଖିବାକୁ ଗଲେ ଆମର ପୁରାଣ ବର୍ଣ୍ଣିତ ଏଇ ଯେଉଁ ଷୋଡ଼ଶ ମଣ୍ଡପ ଗୁଡ଼ିକର ଯଦି ଆମେ ନାମକୁ ଦେଖିବା, ତାହେଲେ ଦେଖନ୍ତୁ, ଦେଉଳ ଗୁଣ୍ଡିଚାହାର ମିଶେଇକି 16 ମଣ୍ଡପ। ଷୋଡ଼ଶ ମଣ୍ଡପ କ'ଣ କ'ଣ? ଆମର ରତ୍ନ ମଣ୍ଡପ, ଦେବସଭା ମଣ୍ଡପ, ଭୋଗ ମଣ୍ଡପ, ଚାହାଣୀ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ନିର୍ମାଲ୍ୟ ଖଳା ବୋଲି ତାକୁ କୁହାଯାଏ, ସ୍ନାନ ମଣ୍ଡପ, ନାଭିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦୋଳ ମଣ୍ଡପ, ନାଟ ମଣ୍ଡପ, ରାସ ମଣ୍ଡପ, ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ। ତେଣୁ ଏହିପରି ଭାବରେ ଷୋଡ଼ଶ ମଣ୍ଡପ ଆଦି ଆଦି ଷୋଡ଼ଶ ମଣ୍ଡପ। ମାନେ ଯଦି ସର୍ବମୋଟ ଉପରେ କହିଲେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପ ଇ ଶ୍ରେଷ୍ଠ। କାହିଁକି? ଯଦିଓ ଶ୍ରୀମନ୍ଦିର ରତ୍ନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିମାନେ ବର୍ଷକ ଯାକ ବସନ୍ତି ରତ୍ନ ସିଂହାସନରେ, ଶ୍ରଦ୍ଧାଳୁମାନଙ୍କୁ ଦିବ୍ୟ ଦର୍ଶନ ଦିଅନ୍ତି, ସେମାନଙ୍କର ନୟନ ଯୁଗଳକୁ ହରସରେ ହିଲ୍ଲୋଳିତ କରିକିରି ଅମାପ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁ, ହେଲେ ମଣ୍ଡପମାନଙ୍କର କାର୍ଯ୍ୟକାରିତାକୁ ବିଶ୍ଳେଷଣ ଯଦି କରାଯାଏ ତାହେଲେ ଜଣାପଡ଼େ କ'ଣ ଯେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପର ପବିତ୍ରତା ରତ୍ନ ମଣ୍ଡପ ରତ୍ନ ସିଂହାସନ ଠାରୁ କୌଣସି ଗୁଣରେ କମ୍ ନୁହଁ। ଆଡ଼ପ ମଣ୍ଡପରେ ଦର୍ଶନ କୌଣସି ଗୁଣରେ କମ୍ ନୁହଁ, ବରଂ ଇଏ ମଣ୍ଡପର ମାହାତ୍ମ୍ୟ ବିଭିନ୍ନ ପୁରାଣ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇ କୁହାଯାଇଛି କ'ଣ ନା ଏଇ ମଣ୍ଡପରେ ପବିତ୍ରତା ରତ୍ନମଣ୍ଡପ ଅପେକ୍ଷା 100 ଗୁଣ ଅଧିକ ପ୍ରଭାବଶାଳୀ। ଆଡ଼ପ ମଣ୍ଡପର ଦର୍ଶନ ଯିବା ଆଗକୁ, ଆଡ଼ପ ଅଭଡ଼ା ଆଡ଼କୁ ଯିବା, ଶୁଣିବା। ତ ଦେଖନ୍ତୁ, ଆଡ଼ପ ମଣ୍ଡପର ମାହାତ୍ମ୍ୟ କ'ଣ? ଆଡ଼ପ ମଣ୍ଡପକୁ କ'ଣ କୁହାଯାଏ? ଆଡ଼ପ ମଣ୍ଡପକୁ ଯଜ୍ଞବେଦୀ, ମହାବେଦୀ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ। ଯେଉଁ ଆଡ଼ପ ମଣ୍ଡପ, ଇଏ ଆଟୋପ ମଣ୍ଡପରୁ, ମାନେ ଆଟୋପରୁ ଆଡ଼ପ କୁହାଯାଇଛି। ଆଟୋପ ମାନେ ଆଡ଼ମ୍ବରର ମଣ୍ଡପ କୁହାଯାଏ। ମାନେ ମହାପ୍ରଭୁ ଏଠି କହୁଛନ୍ତି ଯେ ମୁଁ ଯେଉଁ ଗୁଣ୍ଡିଚା ନାମକ ମଣ୍ଡପରେ ବିରାଜମାନ କରିଛି ଏବଂ ଯେଉଁ ମହାବେଦୀରେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା, ତାଠାରୁ ଏ ବ୍ରହ୍ମାଣ୍ଡରେ ଅଧିକ ପବିତ୍ରତା ମଣ୍ଡିତ ସ୍ଥାନ ଆଉ କୌଣସି ସ୍ଥାନରେ ନାହିଁ, ନାହିଁ, ନାହିଁ। ଏତେ ପବିତ୍ର। ପ୍ରଭୁ କେତେ ଭଲ ପାଆନ୍ତି ଗୁଣ୍ଡିଚା ଘରକୁ।
ଯିଏ ଯେତେ ବାହାରେ ରହିଲେ, ବିଦେଶରେ ରହିଲେ କ'ଣ ହେଲା, ଯିଏ ଗାଁକୁ ଭୁଲି ଯାଉଛି, ଗାଁକୁ ଭଲ ପାଉନି, ତାକୁ ଆଉ କ'ଣ କହିବା? ଆଉ ଯିଏ ଗାଁକୁ ଭଲ ପାଉଛି ତାଠାରୁ ସୁନା ପୁଅ ଆଉ କିଏ ଅଛି? ଗାଁକୁ ଭଲ ପାଇବାକୁ ଶିଖଉଛନ୍ତି ମହାପ୍ରଭୁ। ଦେଖ, ମୁଁ ମୋ କର୍ମବିଧିରେ ଆସିକିରି ଥିଲି, କିନ୍ତୁ ଗାଁକୁ ଗଲେ ମୁଁ କେତେ ଖୁସି। ମୋ ଗାଁ ମୋ ପାଇଁ ସ୍ୱର୍ଗ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି। ଚାକିରି କରିଛ, ବିଦେଶରେ ଅଛ, କିଏ ଆମେରିକାରେ ଅଛନ୍ତି, କିଏ ୟୁରୋପରେ ଅଛନ୍ତି, କିଏ କେଉଁଠି ଅଛନ୍ତି, ଥାଅ, କିଛି ଅସୁବିଧା ନାହିଁ। କର୍ମକ୍ଷେତ୍ର, କର୍ମ କରିବାକୁ ଯାଇଛେ, କିନ୍ତୁ ମଝିରେ ମଝିରେ ଆସ ଟିକେ ନିଜ ଜନ୍ମସ୍ଥାନକୁ, ମା ମାଟିକି ଭଲ ପାଅ। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି ଆମକୁ। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ ମନୁଷ୍ୟଟିଏ ହେଇକିରି, ଭଲ ମଣିଷଟିଏ ହେଇକିରି କେମିତି ବଞ୍ଚିବ, ସେ ଶିକ୍ଷା ଦେଉଛନ୍ତି। ଆଉ ପ୍ରଭୁ ଦେଖନ୍ତୁ ନିଜେ କହିଛନ୍ତି କ'ଣ, ଇଏ ତ ଆମର ମନଗଢ଼ା କଥା ନୁହଁ, ପୁରାଣରେ ମହାପ୍ରଭୁ ନିଜେ କହୁଛନ୍ତି, ଗୁଣ୍ଡିଚା ମଣ୍ଡପಂ ନାମ ୟତ୍ରାହମଜନಂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ଇଏ ମହାବେଦୀ, ତସ୍ୟାଃ ପୁଣ୍ୟତମಂ ସ୍ଥାନಂ ପୃଥିବ୍ୟାಂ ନେହ ବିଦ୍ୟତେ। ପ୍ରଭୁ କହିଲେ ଏମିତିକା ଗୋଟେ ପବିତ୍ର ସ୍ଥାନ, ମୋର ପ୍ରିୟ ସ୍ଥାନ ଆଉ ପୃଥିବୀରେ ନାହିଁ, ମୋର ପ୍ରିୟ ସ୍ଥାନ ଆଉ ପୃଥିବୀରେ ନାହିଁ। ତେଣୁ ଏତେ ପବିତ୍ର ସ୍ଥାନ ଇଏ, ସେଇଥିପାଇଁ 7 ଦିନ ମାତ୍ର ଦର୍ଶନ। 7 ଦିନ ପ୍ରଭୁ ଦଉଛନ୍ତି, ଯିଏ ଯେତେ ନେବା କଥା ଭକ୍ତମାନେ ନେଉଛନ୍ତି। କାହିଁକି ନା ଦେଖନ୍ତୁ, ମାନେ ଏଠି 10 ବର୍ଷ ଦର୍ଶନ କରିବେ, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଏଠି ଦିନେ ଗୋଟିଏ ଦିନ। ସେଇଥିପାଇଁ ମହାପ୍ରଭୁ ଏଠି କହୁଛନ୍ତି ଯେ ମୁଁ ଯେଉଁ ଗୁଣ୍ଡିଚା ନାମକ ମଣ୍ଡପରେ ବିରାଜମାନ କରିଛି ଏବଂ ଯେଉଁ ମହାବେଦୀରେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା, ତାଠାରୁ ଏ ବ୍ରହ୍ମାଣ୍ଡରେ ଅଧିକ ପବିତ୍ରତା ମଣ୍ଡିତ ସ୍ଥାନ ଆଉ କୌଣସି ସ୍ଥାନରେ ଅବସ୍ଥିତ ନାହିଁ, ଏହା ନିଃସନ୍ଦେହ। ଏବଂ ଏ ଯେଉଁ ଗୁଣ୍ଡିଚା ମଣ୍ଡପ ବା ପରମ ଆମର ଆଡ଼ପ ମଣ୍ଡପକୁ ଯିଏ ହେଉଛନ୍ତି ବୈଷ୍ଣବ ମହାରାଜ, ପରମ ବୈଷ୍ଣବ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ଇନ୍ଦ୍ରଦ୍ୟୁମ୍ନଙ୍କର ମହାରାଣୀ ଗୁଣ୍ଡିଚାଙ୍କ ନାମରେ ନାମିତ। ଏବଂ ମାନେ ଯାହାକି ଏଠି ଆଡ଼ପ ମଣ୍ଡପର ମାହାତ୍ମ୍ୟ ଯଦି ଆପଣ ଦେଖିବେ, ମାନେ ଏଠି ଶ୍ରୀମନ୍ଦିରର ଅନୁରୂପ ଗୁଣ୍ଡିଚା ଗୁଣ୍ଡିକା ଏ ସମ୍ପର୍କ ଆପଣମାନେ ଶୁଣିଛନ୍ତି, ଅନେକ କାରଣ ରହିଛି। ଗୁଣ୍ଡିଚା ମଣ୍ଡପ ଶ୍ରୀମନ୍ଦିର ଅନୁରୂପ କହିଲେ ମଧ୍ୟ ଠିକ୍ ହେବ, କାହିଁକିନା ଗୁଣ୍ଡିଚା ମଣ୍ଡପକୁ ଦୁଇଟି ପ୍ରାଚୀର ଘେରି ରହିଛି, ଯେମିତି ବଡ଼ଦେଉଳର ଦୁଇଟା ପ୍ରାଚୀର, ଗୋଟେ ବାହାର ବେଢ଼ା, ଗୋଟେ ଭିତର ବେଢ଼ା। ଆଉ ଗୁଣ୍ଡିଚା ମନ୍ଦିର ପ୍ରାୟ 5 ଏକର ଜାଗାରେ, ପରିମିତଟା ହେଉଛି 5 ଏକର ଜାଗା। ଏବଂ ଇଏ ମଣ୍ଡପ ନିକଟସ୍ଥ କୁଣ୍ଢେଇ ବେଣ୍ଟ ସାହିର ଭୂମିଗତ ଦସ୍ତାବିଜ ଆଧାର କରି କୁହାଯାଏ ଗୁଣ୍ଡିଚା ମଣ୍ଡପର ସର୍ବମୋଟ ଭୂମି ପରିସର 5 ଏକର 250 ଡିସିମିଲି, 250 ଡିସିମିଲି। ସମ୍ପ୍ରତି ବର୍ତ୍ତମାନ ଏହାର ରେକର୍ଡ଼ ଅନୁସାରେ ଭୂମିଗତ ପ୍ରମାଣ 5 ଏକର ଯାହା ଏମିତି ରହିଛି। ଅତ୍ୟ ସବୁଠାରୁ ପବିତ୍ର ସ୍ଥାନ, ସବୁଠାରୁ ଅତ୍ୟନ୍ତ ପବିତ୍ର ସ୍ଥାନ ଆଡ଼ପ ମଣ୍ଡପ। ଏବଂ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଏପଟେ ରତ୍ନ ମଣ୍ଡପରେ ବସିଛନ୍ତି, ରତ୍ନ ସିଂହାସନକୁ ଛାଡ଼ି ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ଅବସରରେ ମନ୍ଦିରରୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଲମ୍ବିଥିବା ସେଇ ଯେଉଁ ଦୀର୍ଘ ପ୍ରଶସ୍ତ ବଡ଼ଦାଣ୍ଡ ଅତିକ୍ରମ କରି ଆମ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବା ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରିଥାନ୍ତି। ଆଉ ଏହି ଯାତ୍ରାକୁ ଶ୍ରଦ୍ଧାଳୁମାନେ ବିଭିନ୍ନ ନାମରେ ଉଚ୍ଚାଟିତ କରିଥାନ୍ତି।
କିଏ କହେ ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଘୋଷଯାତ୍ରା, ଜନ୍ମବିଧି ଯାତ୍ରା ଏବଂ ନବଦିନାତ୍ମକ ଯାତ୍ରା। ଆହୁରି ମଧ୍ୟ କ'ଣ କୁହାଯାଏ ମାନେ, ଏବଂ ଆଡ଼ପ ମଣ୍ଡପର ମଧ୍ୟ କ'ଣ, ଆଡ଼ପ ମଣ୍ଡପକୁ ମଧ୍ୟ କ'ଣ କୁହାଯାଇଥାଏ। ଏପଟେ ପତିତ ପାବନ ନାରାୟଣଙ୍କର ଅବକାଶ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏପଟେ ତିନି ରଥ ମଧ୍ୟ ଦେଖୁଛେ। ନାକଚଣା ଦ୍ୱାରୁ ଭକ୍ତମାନେ କେମିତି ବାହାରକୁ ବାହାରିକି ଆସୁଛନ୍ତି, ଇଏ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛେ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଇଏ ଆଡ଼ପ ମଣ୍ଡପର କେତେଟା ନାମ ଦେଖନ୍ତୁ। ଶାସ୍ତ୍ରଜ୍ଞମାନେ ଏହାକୁ ଜନକପୁରୀ ବୋଲି ମଧ୍ୟ କହିଛନ୍ତି, ନୃସିଂହ କ୍ଷେତ୍ର, ରାସମଣ୍ଡପ, ଯଜ୍ଞମଣ୍ଡପ, ଜନ୍ମ ମହାବେଦୀ, ଜନ୍ମ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଏଇସବୁ ନାମରେ ଅଭିହିତ କରିଛନ୍ତି। ଏବଂ ପ୍ରଭୁ ନିଜେ କହୁଛନ୍ତି, ପୃଥିବୀ ମାନେ ଏପରି ଗୋଟିଏ ପବିତ୍ର ସ୍ଥାନ ଆଉ ପୃଥିବୀରେ କୋଉଠି ନାହିଁ। ତସ୍ୟାହ ପୁଣ୍ୟତମಂ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ, ପୁରାଣର ପ୍ରମାଣ। ଏମିତିକା ପବିତ୍ରତମ ସ୍ଥାନ ପୃଥିବୀରେ ଆଉ କୋଉଠି ନାହିଁ। ମାନେ ବର୍ଷଟା ଯାକ ଏଠି ଲୋକ ନାହାନ୍ତି, ଭିଡ଼ ନାହିଁ, ତା ଭିତରୁ କେହି ଯିବେନି। ଗୋଟେ ବାବନା ଭୂତ ଜଗେ ତା ଭିତରେ ବୋଲି କୁହାଯାଏ। ଏବଂ ରଥଯାତ୍ରା ପାଇଁ କେବଳ ଦୀର୍ଘ ସପ୍ତାହ ବ୍ୟାପୀ ଲୋକାରଣ୍ୟ ମାନେ ହେଇଯାଏ, ଭିଡ଼ ହେଇଯାଏ। ଜଗମୋହନ, ନାଟମଣ୍ଡପ, ଭୋଗ ମଣ୍ଡପ ଏସବୁ ଆଦି ରହିଛି। ତଥାପି ଶ୍ରୀମନ୍ଦିରର ଗହଳ ଚହଳ ବର୍ଷ ସାରା ଏଠି ମାନେ ଭିଡ଼ ହୁଏନି, କିନ୍ତୁ ଇଏ 7 ଦିନ ନା ନାଇଁ, ମହାପ୍ରଭୁ ଯେତେବେଳେ ଏଠି ରହିବେ ଭକ୍ତମାନେ ଯିବେ। ପ୍ରଭୁ ଯୋଉଠି ନାହାନ୍ତି ସେଠି କାହିଁ ଗହଳ ହବ? ପ୍ରଭୁ ତୁମେ ଯୋଉଠି ଗହଳ ସେଇଠି। ସତକୁ ସତ ଆଉ କାଳିଆ ଠାକୁର ଯୋଉଠି ଗହଳ ସେଇଠି। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ଦର୍ଶନ, ଏବଂ ଏପଟେ ନାକଚଣା ଦ୍ୱାରୁ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏବଂ ତିନି ରଥର ଦର୍ଶନ ମଧ୍ୟ ମଝିରେ ମଝିରେ ଆମେ କରୁଛେ। ଜୟ ଜଗନ୍ନାଥ ଟିଭିର ଅତି ସୁନ୍ଦର ଭାବରେ ସିଧା ପ୍ରସାରଣରେ ଘରେ ବସିକିରି ଆପଣମାନେ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ପ୍ରକାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଜୟ ଜଗନ୍ନାଥ ଟିଭିରେ ଯେଉଁ ଦର୍ଶନ, ଦୁର୍ଲଭ ଦର୍ଶନ, ଘରେ ବସିକରି ଅଗଣିତ ଭକ୍ତବୃନ୍ଦମାନେ ଆନନ୍ଦିତ ହେଇଯାଆନ୍ତି ନା ନାଇଁ? ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର ହିଁ ମାନେ କୃପା, ଅନୁକମ୍ପା, ତାଙ୍କର ଅନୁକମ୍ପା ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଚରଣରେ ସମର୍ପିତ ହେଇଥିବା ଏ ଟିଭି ଚ୍ୟାନେଲ। ଆଉ ଜୟ ଜଗନ୍ନାଥ ଟିଭି ଲାଗିଥିବ ମାନେ ଭକ୍ତମାନେ କୁହନ୍ତି ଜୟ ଜଗନ୍ନାଥ ଟିଭି ଆମ ପରିବାରକୁ ଯୋଡ଼ି ଦେଇଛି। କେମିତି ନା, ଯିଏ ଯେଝା ବାଟରେ ଯିଏ ଯେଝା କାମ କରୁଥିବେ, ଆଳତି ହେଲେ ଡାକିବେ, ଏ ଆଳତି ହେଲେ ଆସ ଆସ ଆସ, ଦେଖିବା ଆସ ଦେଖିବା ଆସ। ସମସ୍ତେ ଏକ ହେଇଗଲେ, ସମସ୍ତଙ୍କ ମନ ସେଠି ଏକ ହେଇଗଲା। ଏକ ମନରେ ସମସ୍ତେ ପ୍ରଭୁଙ୍କୁ ଡାକିଲେ। ସେ ଯେଉଁ ଘରେ ସମସ୍ତେ ମିଳିମିଶିକିରି ପ୍ରଭୁଙ୍କୁ ଡାକନ୍ତି, ଚିନ୍ତନ କରନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ସେ ଘର ବୈକୁଣ୍ଠ ହେଇଯାଏ। ନାଇଁ, ପରସ୍ପର ଭିତରେ ଯେଉଁଠି ଭାବ, ସ୍ନେହ, ମମତା, ପ୍ରେମ। ତେଣୁ ଇଏ ଆପଣମାନଙ୍କର ଭାବ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପତିତପାବନ ନାରାୟଣଙ୍କର ଦର୍ଶନ ଏବଂ ତିନି ରଥର ଦର୍ଶନ ମଝିରେ ମଝିରେ କରୁଛନ୍ତି। ଏବଂ ବର୍ତ୍ତମାନ ନାକଚଣା ଦ୍ୱାରୁ ଭକ୍ତମାନେ କେମିତି ପ୍ରସ୍ଥାନ କରୁଛନ୍ତି। ତ ଆଡ଼ପ ଅବଢ଼ା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ଆଡ଼ପ ମଣ୍ଡପର ଅନେକ ମହିମା ନା ନାଇଁ? ଆଡ଼ପ ମଣ୍ଡପରେ ଅନେକ ମହିମା। ଶ୍ରଦ୍ଧାବାଲିକି ପ୍ରଭୁ ଆସନ୍ତି, ସିଧାସଳଖ ଆଡ଼ପ ମଣ୍ଡପକୁ ବିଜୟ କରନ୍ତି। ଆଉ ଯେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁ ବସିବେ ସେତିକି ବେଳେ ଭିଡ଼। ଏବଂ ଆଡ଼ପ ମଣ୍ଡପରେ ଏତେ ମାହାତ୍ମ୍ୟ, ଆଡ଼ପ ଅଭଡ଼ାର ଏତେ ମାହାତ୍ମ୍ୟ, ମାନେ ଆପଣ ଏଠି ରତ୍ନ ସିଂହାସନରେ ନୀଳାଚଳରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ 10 ବର୍ଷ କାଳ ଦର୍ଶନ କରିବେ। 10 ବର୍ଷ, ଗୋଟେ ବର୍ଷ କେତେ? ଗୋଟେ ବର୍ଷ, ବର୍ଷକ ଆମର 365 ଦିନ ନା ନାଇଁ? 365। ଆପଣ 10 ବର୍ଷ ମାନେ କେତେ ଦିନ ଦର୍ଶନ? 3650 ଦିନ ଦର୍ଶନ କରିବେ 10 ବର୍ଷ। ବଡ଼ ଦେଉଳକୁ ଯାଇକିରି ରତ୍ନ ସିଂହାସନରେ ବସିଛନ୍ତି ମହାପ୍ରଭୁ। 3 ବର୍ଷକ 10 ବର୍ଷ ମାନେ 3650 ଦିନ ଦର୍ଶନ କରିବେ। ଆଉ ଏପଟେ ଆଡ଼ପ ମଣ୍ଡପରେ ଗୁଣ୍ଡିଚାରେ ଗୋଟିଏ ଥର ଲେଖିଲେ ଶାସ୍ତ୍ର କ'ଣ ନା, ଆଡ଼ପ ମଣ୍ଡପରେ ମାତ୍ର ଥରୁଟିଏ ଦର୍ଶନରେ ସେଇ ଫଳ ଅର୍ଜିତ ହେଇଥାଏ, ସେଇ ଫଳ ପ୍ରଭୁ ଦେଇଦିଅନ୍ତି। ଆହୁରି ମଧ୍ୟ କଥିତ ଅଛି କ'ଣ ନା, ଆଡ଼ପ ମଣ୍ଡପରେ ଦାରୁ ବିଗ୍ରହମାନଙ୍କୁ ଦିନରେ ଦର୍ଶନ କରିବା ଅପେକ୍ଷା ରାତ୍ରି ଦର୍ଶନଟା ଆହୁରି ମାନେ 10 ଗୁଣ ଅଧିକ ଫଳ। ଏତେ ମହିମା। ତେଣୁ ଇଏ ଜନଶ୍ରୁତିକୁ ନୀଳାଦ୍ରି ମହୋଦୟ ମଧ୍ୟ ଆଉ ଟିକେ ଆକୁଣ୍ଠ ଚିତ୍ତରେ ସମର୍ଥନ କରନ୍ତି। ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିକିରି ବଡ଼ଦାଣ୍ଡ ଦେଇକିରି ମହାବେଦୀରେ ବା ଆଡ଼ପ ମଣ୍ଡପରେ ବିଜେ କରନ୍ତି, ସେବେ ମାନେ ସଂସିତ ସମୟ ଅତ୍ୟନ୍ତ ଦୁର୍ଲଭ। ସେଇ ସମୟଟା ଭାରି ଦୁର୍ଲଭ। ବର୍ତ୍ତମାନ ସମୟଟା ଯେଉଁ ଦେଖିବା କଥା, ଦର୍ଶନ କରିଦେବା। ଆଉ ଏଇ ସମୟରେ ଆଡ଼ପ ମଣ୍ଡପକୁ ଆପଣ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିକି କ'ଣ ଦାନ ପୁଣ୍ୟ ଟିକେ କରିବେ, ବ୍ରାହ୍ମଣମାନଙ୍କୁ ଭୋଜନ ଦେବେ, ଅବଶ୍ୟ ଭୋଜନ ଦେବେ। ପିତୃମାନେ ପ୍ରସନ୍ନ, ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି, ପିତୃମାନେ ଖୁସି ହୁଅନ୍ତି। ଏତେ ପୁଣ୍ୟ, ଏତେ ମହିମା ଆମର ପରମ୍ପରା ଅଛି। ଆଉ ଏ ସମୟରେ ଗୁଣ୍ଡିଚା ଆମର ଇଏ ଗୋଟେ ସ୍ୱତନ୍ତ୍ର ବ୍ରତ। ମହାପ୍ରଭୁ ଚାଲିଲେ ଗୁଣ୍ଡିଚାର ଇଏ ଗୋଟେ ବ୍ରତ ଆମର ବାହୁଡ଼ା ପର୍ଯ୍ୟନ୍ତ କରିଥାନ୍ତି ଅନେକ ଭକ୍ତମାନେ। ଏବଂ ଆଉ କ'ଣ ନା, ଏ ସମୟରେ ଦାନ ଧର୍ମ କର୍ମ ମେରୁ ପର୍ବତ ସମ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ଏଇ ଯେଉଁ ଆମେ କହୁ ଏ ଦାନ ପୁଣ୍ୟର ଫଳ କେମିତି ଆମକୁ ମିଳେ, କାହିଁ ତ ଦେଖାଯାଉନି ଫଳଟା। ଆଜ୍ଞା ଦେଖନ୍ତୁ, ଏ ଦାନ ଧର୍ମ ପୁଣ୍ୟର ଫଳ କେମିତି ଆମ ପିଲାମାନଙ୍କର ମଙ୍ଗଳ ହେଇଥାଏ, ଆମ ଘରେ ଗୋଟେ ସୁଖ ଶାନ୍ତି ରହିଥାଏ ନା ନାଇଁ? ନହେଲେ ଅର୍ଥ ତ ଅଛି କେତେ ଜଣଙ୍କ ପାଖରେ, ଶହ ଶହ ଲୋକଙ୍କ ପାଖରେ, ହଜାର ହଜାର କୋଟି କୋଟି ଲୋକଙ୍କ ପାଖରେ ଅର୍ଥ ଅଛି, କିନ୍ତୁ ଶାନ୍ତି କେତେ କାହା କାହା ପାଖରେ ଅଛି? ଶାନ୍ତି, ଆନନ୍ଦ ନା ନାଇଁ? ଏ ଦାନ ପୁଣ୍ୟ ଏ ତ ଆମର ଚାଲିଛି, ଜନ୍ମ ମୃତ୍ୟୁ ଚକ୍ରରେ ଆମେ ବୁଲୁଛେ। ଏ ଦାନ ପୁଣ୍ୟ ମଧ୍ୟ ଆମର ଗୋଟେ ସେଭିଂ, ମାନେ ଇଏ ଜନ୍ମରେ ସେ ଫଳ ଆମକୁ ନ ମିଳିପାରେ, କିନ୍ତୁ ଆଉ କେଉଁ ଜନ୍ମରେ ତ ମିଳିବ, ଦେଇଥିଲେ ତ ଆମେ ପାଇବା। ଯେ ନ କେ ନ ବିଧି ଦିନେ ଦାନ କରହୁଁ କଲ୍ୟାଣ। ଦାନ କରିବା କଥା, ଦାନର ମହିମା। ତ ଆଡ଼ପ ମଣ୍ଡପରେ ଆପଣ ମହାପ୍ରସାଦ ପାଇବେ। ଯେହେତୁ ଏ ସଞ୍ଚିତ ସମୟ ହେଉଛି ଅତ୍ୟନ୍ତ ଦୁର୍ଲଭ, ଇଏ ସମୟରେ ଯେଉଁ ଦାନ ଧର୍ମ କରିବେ, କର୍ମ କରିବେ, ଆମର ନୀଳାଦ୍ରି ମହୋଦୟ କହିଲେ ସେଇଟା ମେରୁ ପର୍ବତ ସମ ଅଧିକ ଶୁଭ ଫଳ ମଙ୍ଗଳପ୍ରଦ ହେଇଥାଏ, ମେରୁ ପର୍ବତ ପରିକା। ଦେଖନ୍ତୁ, କହିବା ବାହୁଲ୍ୟ, ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଥିବା ଦ୍ୱିଜଗଣ ବ୍ରାହ୍ମଣମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସାନ୍ନିଧ୍ୟ ପାଇଁ ବେଦବ୍ୟାସ ସମ ପଣ୍ଡିତରେ ସେ ଗଣା ହୁଅନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ ଇଏ ହେଉଛି ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଗୁଣ୍ଡିଚା ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଏ ପ୍ରସଙ୍ଗକୁ ଆଧାର କରି ଏତିକି କୁହାଯାଇପାରେ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ରହଣି କାଳ ଦୀର୍ଘ 7 ଦିନ ଏବଂ ତାଙ୍କର ଅନ୍ୟାନ୍ୟ ଜାତ ମଧ୍ୟରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂର୍ତ୍ତି ଯେବେ ଘୋଷଯାତ୍ରାରେ ଯାଇକରି ଆଡ଼ପ ମଣ୍ଡପରେ ବିଜେ କରନ୍ତି, ଠିକ୍ ସେଇତିକି ବେଳେ ମହାବେଦୀ ସିଂହାସନର ଅଗ୍ନିକୋଣରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଓ ଭଣ୍ଡାର ଘରେ ଥିବା ରାମକୃଷ୍ଣଙ୍କୁ ବିଜେ କରାଯିବାର ବିଧି ରହିଛି। ଏବଂ ଦେଖନ୍ତୁ, ଇଏ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବୈଷ୍ଣବ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପକୁ ସ୍ୱଚ୍ଛ ଜଳରେ ଟିକେ ଧୁଆଧୁଇ କରିଥାନ୍ତି। ଆମର ମଣ୍ଡପ ମାର୍ଜନା ରହିଛି, ତାକୁ ଗୁଣ୍ଡିଚା ମାର୍ଜନା ବୋଲି କୁହାଯାଇଥାଏ। ମାନେ ଏହିପରି ଭାବରେ ବଡ଼ ଓଡ଼ିଆ ମଠର ମଧ୍ୟ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ନିମନ୍ତେ ଚନ୍ଦନ ପ୍ରେରିତ କରିଥାନ୍ତି। ଆଜି ଯେଉଁ ସର୍ବାଙ୍ଗ କଥା ଆମେ କହୁଛେ, ଆଜି ବଡ଼ ସର୍ବାଙ୍ଗ, ତ ଆଜି ସର୍ବାଙ୍ଗ କଥା, ଆଜି ଦେଉଳରେ ସର୍ବାଙ୍ଗ ଚନ୍ଦନ ଲାଗି ମହାପୁରୁ ହେବେ। ତ ଆଡ଼ପ ମଣ୍ଡପରେ ଯେଉଁ ବିଜୟ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଏ 7 ଦିନର ରହଣି ସମୟରେ ପ୍ରଭୁ ସିନା ସେଠି ରହନ୍ତି, ତିନି ରଥର ଧ୍ୱଜାକୁ ମଧ୍ୟ ପୂଜା କରାଯାଏ, ଜାଣିଛନ୍ତି? ଏବଂ ତା ସହିତ ରଥରେ ଯେତେକ ପାର୍ଶ୍ୱ ଦେବତା ଅଛନ୍ତି ସେମାନେ ମଧ୍ୟ ପୂଜା ହୁଅନ୍ତି। ଆଉ ଗୋଟେ ଦୁର୍ଲଭ କୀର୍ତ୍ତି କ'ଣ ଦେଖିବାକୁ ମିଳେ କହିଲେ ଏଠି, ଏଇଟା ହେଉଛି ଆଡ଼ପ ମଣ୍ଡପର ମହାପ୍ରସାଦ ପ୍ରସ୍ତୁତି। ଯେଉଁ ଆଡ଼ପ ଅବଢ଼ା କଥା ଆମେ ଚର୍ଚ୍ଚା କରୁଛେ, ଆଡ଼ପ ଅବଢ଼ା ସମ୍ପର୍କରେ, ଆଡ଼ପ ଅବଢ଼ା କଥାକୁ ମାନେ ଶ୍ରୀମନ୍ଦିର ଭଳି ଯଦିଓ ଏଠାରେ କମ ମାନେ ମହାପ୍ରସାଦ ପ୍ରସ୍ତୁତ ହୁଏ, ମାନେ କମ ତ ନୁହଁ, ବର୍ଷ ତମାମ ହୁଏନି, ବର୍ଷ ତମାମ ମହାପ୍ରସାଦ ଏଠି ହୁଏନି। ତଥାପି ବର୍ଷକୁ ଥରେ ଗୁଣ୍ଡିଚା ଯାତ୍ରା ଅବସରରେ ଆଡ଼ପ ମଣ୍ଡପରେ କେବଳ 6 ଦିନ ପାଇଁ ମହାପ୍ରସାଦ ଏଠି ପ୍ରସ୍ତୁତ ହୋଇଥାଏ। 6ଟା ଦିନ ପତିତପାବନ ନାରାୟଣ ଏପଟେ ବସ୍ତ୍ର ଦେଖନ୍ତୁ ଲାଗି ହେଲାଣି। ପୂଜାପଣ୍ଡା ସାମନ୍ତ ମହାଭାଗ ସେ ବସ୍ତ୍ରକୁ ଟିକେ କୁଞ୍ଚ କରିଛନ୍ତି, ତାକୁ ଭଲ ଭାବରେ କୁଞ୍ଚକୁ ଖୋଲିକିରି ତାକୁ ସଳଖିକିରି ମହାପ୍ରଭୁଙ୍କୁ ଦେଖନ୍ତୁ। ଆଜି ଯେହେତୁ ବୁଧବାର, ଆଜି ନୀଳ ରଙ୍ଗର ବସ୍ତ୍ର, ନୀଳ ରଙ୍ଗର ପାଟ। ବୁଧ ବାରରେ ନୀଳ ରଙ୍ଗର ବସ୍ତ୍ର ପରିଧାନର ମାହାତ୍ମ୍ୟ କ'ଣ ଏବଂ ଯେଉଁ ବୁଧ ମହାଗ୍ରହଙ୍କର ତାଙ୍କର ବର୍ଣ୍ଣ ହେଉଛନ୍ତି ନୀଳ, ଏବଂ ବୁଧ ହେଉଛନ୍ତି କିଏ ନା ବୁଧ ଦେଖନ୍ତୁ ନୀଳ ରଙ୍ଗର ବସ୍ତ୍ର, ବଢ଼ିଆ ସୁନ୍ଦରିଆ ପାଟଟେ, କୁମ୍ଭ ପକା ମାନେ ଅଳ୍ପ କୁମ୍ଭ ପଡ଼ିଛି। ମହାପ୍ରଭୁ ସେ ପାଟ ବସ୍ତ୍ରକୁ ପରିଧାନ କଲେ। ତ ବୁଧ ଗ୍ରହଙ୍କ ସମ୍ପର୍କରେ ଯାହାଙ୍କୁ ମର୍କରୀ ବୋଲି ଆମେ ଆପଣମାନେ ଜାଣନ୍ତି, ଯାହାର ଇଂରାଜୀ ନାମ ହେଉଛି ମର୍କରୀ। ଆଜି ବୁଧବାର ଯେହେତୁ ବୁଧ ବାରରେ ନୀଳ ରଙ୍ଗର ବସ୍ତ୍ର, ଆମର ସୌରମଣ୍ଡଳରେ ସବୁଠାରୁ ଛୋଟ ଏବଂ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ହେଉଛନ୍ତି ବୁଧ। ଏବଂ ସୂର୍ଯ୍ୟଙ୍କର ମାନେ ସିଏ ଘେରା ମାନେ ପରିକ୍ରମା କରନ୍ତି 88 ପୃଥିବୀ ଦିନରେ ସେ ପରିକ୍ରମା କରିଦିଅନ୍ତି। ଏବଂ ବୁଧ ଗ୍ରହଙ୍କୁ ଦେବତାମାନଙ୍କର ଦୂତ ବୋଲି କୁହାଯାଇଛି। ଏବଂ ସବୁଠାରୁ ଛୋଟ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଅନେକ ବୈଜ୍ଞାନିକମାନେ ଏବଂ ଦେଖନ୍ତୁ ଯେଉଁ ଗ୍ରହ ଆମର କେଉଁ ଅନାଦିକାଳରୁ ସନାତନ ଧର୍ମରେ କେଉଁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମର ସନାତନ ଧର୍ମରେ ଗ୍ରହମାନଙ୍କର ପୂଜା ଅଛି ନା ନାହିଁ? ନବଗ୍ରହଙ୍କର ପୂଜା। ହଁ, ରାହୁ ଏବଂ କେତୁମାନଙ୍କୁ ଆମେ ଆରମ୍ଭରୁ ଛାୟା ଗ୍ରହ ବୋଲି କୁହାଯାଇଛି। ଛାଇ, ସେମାନେ ଛାଇ।
ବାସ୍ତବିକ ଗ୍ରହ ବୋଲି ସେମାନେ ନୁହଁ। ଆମର ବର୍ଣ୍ଣନା ଅଛି ଶାସ୍ତ୍ରରେ, ଛାୟା ଗ୍ରହ। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। କିନ୍ତୁ ଏ ଗ୍ରହମାନଙ୍କର ବର୍ଣ୍ଣନା ଆମର ଅଛି କେଉଁ କାଳରୁ। ତ ଆଜି ବୁଧବାର, ବୁଧବାର ସେଥିପାଇଁ ନୀଳ ବସ୍ତ୍ର ଦେଖୁଛନ୍ତି ଆପଣମାନେ, ପ୍ରଭୁ ପରିଧାନ କରୁଛନ୍ତି। ଏବଂ ବୁଧ, ଆଜି ବୈଜ୍ଞାନିକମାନେ ବୁଧଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଆମର ଶାସ୍ତ୍ରରେ କେଉଁ ଅନାଦି କାଳରୁ ଅଛି। ବୁଧ ଗ୍ରହ ଦେଖିବାକୁ କେମିତିକା, ବୁଧ ଗ୍ରହରେ କ'ଣ ଅଛି? ବୁଧ ଗ୍ରହରେ ମର୍କରୀରେ କେବଳ ଖାଲ ଅଛି, ଖାଲ ଢିପ ଏଇସବୁ ଏମିତି ସବୁ। ଆଉ ବୁଧ ଗ୍ରହର ବାୟୁମଣ୍ଡଳ ବହୁତ ପତଳା, ସେଠି ଜୀବନ ସମ୍ଭବ ନୁହଁ। ଦେଖନ୍ତୁ, କିଏ କେଉଁ ଜୀବନ, କିଏ କେଉଁ ଭାବରେ କେଉଁ ଗ୍ରହରେ ରହିବ, ଈଶ୍ୱର ସେଠି ଗଢ଼ିଛନ୍ତି ନା ନାଇଁ? ତ ଆଜି ବୁଧବାର ନୀଳ ରଙ୍ଗର ବସ୍ତ୍ର ଠାକୁର ଦେଖନ୍ତୁ ପରିଧାନ କଲେଣି। ତ ବୁଧବାର କ'ଣ କରିବେ, କ'ଣ ନ କରିବେ? ତ ବୁଧବାରଟି ଯେହେତୁ ହେଉଛି କ'ଣ ବୁଧ ମହାଗ୍ରହଙ୍କର ନା ନାଇଁ, ନିଶ୍ଚିତ ଭାବରେ ଆପଣମାନେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଏବଂ ଯେତେବେଳେ ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି, ଯାହାକି ମାନେ ବୁଧଙ୍କର ବର୍ଣ୍ଣ, ତ ଏଇ ବୁଧବାରରେ ଆମେମାନେ କ'ଣ କରିବା ଦରକାର? ବୁଧବାର ଦିନ ବୁଧ ଗ୍ରହଙ୍କର ତାଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କର କୃପା ପ୍ରାପ୍ତ କରିବା ପାଇଁ କିଛି ଉପାୟ ମଧ୍ୟ ରହିଛି। ଗଣେଶଙ୍କର ଦର୍ଶନ କରିବେ, ଗଣେଶଙ୍କର ଟିକେ ପୂଜା କରିବେ, ଆଉ ନେଳିଆ ରଙ୍ଗର କିଛି ଯାହା ହଉ ଦାନ ଟିକେ କରିବେ, ଶାଗ ଟିକେ ହଉ କିମ୍ବା ନେଳି ପରିବା ଟିକେ ହଉ, ଯାହା ଆପଣ ଚିନ୍ତା କରିବେ, ଅଳ୍ପ ହଉ, ଶକ୍ତି ଅନୁସାରେ ଦାନ ଟିକେ କରିବେ। ଏବଂ ବୁଧଙ୍କର ଯେଉଁମାନଙ୍କର ଗ୍ରହ ମାନେ ଅଧିପତି, ରାଶିର ଅଧିପତି ହେଉଛନ୍ତି, ସ୍ୱାମୀ ହେଉଛନ୍ତି ବୁଧ, ସେ ବୁଧଙ୍କର ମୂଳ ମନ୍ତ୍ରକୁ ଜପ ମଧ୍ୟ କରିବେ, ବ୍ରତ ମଧ୍ୟ ରଖିବେ। ଏବଂ ବୁଧବାରରେ କିଛି ବିଶେଷ କଥାର ଧ୍ୟାନ ଦେବେ। ଏହା କରିବା ଦ୍ୱାରା ଶୁଭ ମଙ୍ଗଳ ଫଳ ପ୍ରାପ୍ତ ହୋଇଥାଏ। ଏବଂ ବୁଧବାର ବିଶେଷ କରି ଗଣେଶଙ୍କୁ ପୂଜା କରିବେ। ଆପଣ ଜାଣିଛନ୍ତି ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଜାଣିଗଲେ କିଛି କରିବେନି, ଦୁବ ଟିକେ ନେଇକରି ଗଣେଶଙ୍କୁ ପ୍ରତ୍ୟେକ ଦିନ ଦେଇଦେବେ, ଦର୍ଶନ କରିକି ଆସିବେ, ସବୁ ଠିକଠାକ ରହିବ। ତ ଏହିପରି ଭାବରେ ବୁଦ୍ଧଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଓମ୍ ବୁମ୍ ବୁଦ୍ଧାୟ ନମଃ 14 ଥର ଜପ କରିବେ। ଏ ବୁଦ୍ଧ କ'ଣ ହେଇଥାନ୍ତି ନା, ବୁଦ୍ଧ ଶକ୍ତିଶାଳୀ ହେଇଥାନ୍ତି, ବୁଧ ଗ୍ରହ ଆମର ଜାତକରେ। ତ ଆଜି ବୁଧବାର, ସେଥିପାଇଁ ଟିକେ ବୁଧଙ୍କ ସମ୍ପର୍କରେ ଚର୍ଚ୍ଚା କରିଦେଲେ। ମହାପ୍ରଭୁ ମଧ୍ୟ ନେଳି ବସ୍ତ୍ର ଧାରଣ କରି ପରିଧାନ କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ନାକଚଣା ଦ୍ୱାରୁ ଅନେକ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ତ ଆଡ଼ପ ଅଭଡ଼ା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଏ ଆଡ଼ପ ଅଭଡ଼ା ଯାହାକି ମାତ୍ର 6 ଦିନ ହେଇଥାଏ ଗୁଣ୍ଡିଚା ଘରେ ଆଡ଼ପ ଅଭଡ଼ା। ଏଠି ବର୍ଷ ତମାମ ଅଭଡ଼ା, କିନ୍ତୁ ସେଠି ମାତ୍ର 6 ଦିନ। ଅର୍ଥାତ୍ ଦେଖନ୍ତୁ, ନବମୀ ତିଥି ପର୍ଯ୍ୟନ୍ତ, ଚତୁର୍ଥୀ ତିଥିରୁ ନବମୀ ଆଡ଼ପ ଅଭଡ଼ା ଭକ୍ତମାନେ ପାଇଥାନ୍ତି। କାରଣ ଗୁଣ୍ଡିଚା ଘରେ ରୋଷଶାଳାରେ ଯାହା ତଥ୍ୟ ଅଛି, ଏ ତଥ୍ୟ କେତେ ଠିକ୍ ଭୁଲ ଆମେ ଜାଣିନୁ, ତଥାପି 200 ପାଖାପାଖି ଚୁଲି ଅଛି, ବେଶୀ ଚୁଲି ନାହିଁ। ଆଉ ତା ଭିତରୁ ସର୍ବମୋଟ 138ଟି ଚୁଲିରେ ଅନ୍ନ, ଆଉ 51ଟି ଚୁଲି ଅହିଆ ଚୁଲି, 14ଟି ହେଉଛି ପିଠା ଚୁଲି। ମାନେ ଏମିତି ଇଏ ମୁଖ୍ୟତଃ ବଡ଼ଦେଉଳ ପରିକା ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମା ଏପରି ଭାବରେ ଦେଖନ୍ତୁ ପ୍ରସ୍ତୁତ କରାଯାଇଥାଏ। ଆଉ କେବଳ ଦେଖନ୍ତୁ ଏତିକିରେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା ବିଧି ସମାପ୍ତ ହୋଇନଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର ସେ ଯେଉଁ ଅଭଡ଼ା, ଆଡ଼ପ ଅଭଡ଼ାର ମହିମା ମଧ୍ୟ ଅଧିକ।
ତେଣୁ ଆଡ଼ପ ମଣ୍ଡପରେ ଆପଣ ମହାପ୍ରସାଦ ପାଇବେ ଏବଂ ଆଡ଼ପ ମଣ୍ଡପରେ ବ୍ରାହ୍ମଣଙ୍କୁ ଭୋଜନ ମଧ୍ୟ ଦେବାର ପରମ୍ପରା ରହିଛି। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନ ଏବଂ ଆଡ଼ପ ମଣ୍ଡପରେ ବ୍ରାହ୍ମଣଙ୍କୁ ଭୋଜନ ଦେବେ, ପିତୃମାନେ ତୃପ୍ତ ହୁଅନ୍ତି। କାରଣ ଏଇ ସବୁଠାରୁ ପୁଣ୍ୟତମ ସ୍ଥାନ ଯେହେତୁ ଆଡ଼ପ ଅବଢ଼ାର ମଧ୍ୟ ମହିମା ଅତ୍ୟଧିକ। ଏବଂ ଯେତେବେଳେ ଆପଣମାନେ ତ ଶୁଣୁଥିଲେ ଆଡ଼ପ ମଣ୍ଡପର ମାହାତ୍ମ୍ୟ, ଆଡ଼ପ ଅବଢ଼ାର ସମ୍ପର୍କରେ, ଏବଂ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ଆଡ଼ପ ଅଭଡ଼ା ସମ୍ପର୍କରେ, ଅଳ୍ପେ ହଉ ବହୁତେ ହଉ, ଯଦି ଦର୍ଶନ ପାଇଁ ଯାଆନ୍ତି ଆପଣମାନେ ଅବଶ୍ୟ ଆଡ଼ପ ଅବଢ଼ାକୁ ପାଇବେ, ନିଶ୍ଚିତ ପାଇବେ। ଆପଣମାନେ ଆଡ଼ପ ଅବଢ଼ାକୁ ଅଳ୍ପ ହେଉ ବହୁତ ହେଉ ଅବଶ୍ୟ ପାଇବେ, କାରଣ ଦେବତାମାନଙ୍କୁ ମିଳେ ନାହିଁ ଏ ଆଡ଼ପ ମଣ୍ଡପର ଅବଢ଼ା। ତ ପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ମହାପ୍ରଭୁ, ଏପଟେ ବେଶ ହେଲେଣି ପତିତପାବନ ନାରାୟଣ। ଏ ଯେଉଁ ପାଟ ବସ୍ତ୍ର ଆପଣ ଦେଖୁଛନ୍ତି, ସେ ପାଟ ବସ୍ତ୍ର କିପରି ଭାବରେ ଆଜି ବୁଧବାରର ବସ୍ତ୍ର ଇଏ, ଏବଂ ନେଳିଆ ବସ୍ତ୍ର ଯାହାକୁ ବୋଲି କୁହାଯାଇଥାଏ, ବୁଧଙ୍କର ଇଏ ନୀଳ ବସ୍ତ୍ର। ତ ଭକ୍ତମାନେ ଏପଟେ ମଧ୍ୟ ଦର୍ଶନ, ଏପଟେ ମଧ୍ୟ ଭିଡ଼, ଏଠି ମଧ୍ୟ ଭିଡ଼ ଲାଗିଛି। ତ ଆପଣମାନେ ଏପର୍ଯ୍ୟନ୍ତ କଥାରେ ଆମେମାନେ ଶୁଣୁଥିଲେ କଥାକୁ, ଏବେ ଆସନ୍ତୁ, ଯେହେତୁ ସମୟ ଆସି ଏଇଠି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ବର୍ତ୍ତମାନ ଶ୍ରବଣ କରିବା ଆମେ ଭାବପୂର୍ଣ୍ଣ ଭଜନକୁ। ଟିକେ ପୂର୍ବରୁ ଗୋଟିଏ ସୂଚନା ଆମେ ଦେବୁ, ଆଜି ରଥ ଦକ୍ଷିଣ ମୋଡ଼ ହେବ, ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ରଥ ଦକ୍ଷିଣ ମୋଡ଼, ଆଜି ରଥ ଏପଟୁ ସେପଟକୁ ଯିବେ। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।